କାଶିପୁର ମହାସଂଘ ପକ୍ଷରୁ ଡୁଡୁକା ବାହାଲ ଜିପି ଡ୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ। କାଶିପୁର ବ୍ଲକର ଟିକିରି ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ନିକଟରେ ଏକ ଆମ୍ବ ତୋଟାରେ କାଶିପୁର ଡ୍ରାଇଭର ମହାସଂଘ ପକ୍ଷରୁ ଡୁଡୁକା ବାହାଲ ଜିପିର ସମସ୍ତ ଡ୍ରାଇଭରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 5 ଜଣିଆ ଟିମ୍ ଚୟନ କରାଯାଇଛି। ଏହି ବୈଠକରେ କୁମ୍ଭେଶ୍ୱର ମାଝୀ, ନିରଞ୍ଜନ ସାହୁ, ରମେଶ ମାଝୀ, ସଞ୍ଜୟ ମାଝୀଙ୍କୁ ନୂତନ ଡ୍ରାଇଭର ମହାସଂଘ 5 ଜଣିଆ ଟିମ୍ର ଚୟନ କରାଯାଇଛି। ଏହି ବୈଠକରେ ଡ୍ରାଇଭରମାନଙ୍କୁ ଅସୁବିଧା ହୁଏ କିମ୍ବା କୋଉ ଡ୍ରାଇଭରମାନଙ୍କର ରାସ୍ତାରେ କାହାରି ଗାଡ଼ି ଦୁର୍ଘଟଣାରେ ଗ୍ରସ୍ତ ହୁଏ, ତେବେ ପ୍ରଥମେ ସେମାନେ କାଶିପୁର ବ୍ଲକ ସଭାପତିଙ୍କୁ ଜଣାଇବେ, ପରେ ତାଙ୍କର ସୁବିଧାର ସମାଧାନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ଡ୍ରାଇଭରମାନଙ୍କୁ ନିଜର ଡ୍ରାଇଭର ଲାଇସେନ୍ସ, ଗାଡ଼ିର କାଗଜପତ୍ର, ରାତିରେ ଅଫ୍ର ଡିପୋର ମାରି ଗାଡ଼ି ଚଲାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ଜଗନ୍ନାଥ ତୁରୁକ, ସାମ୍ବାଦିକ କିଶୋର କୁମାର ଭୂୟାଁ ଓ ସାମ୍ବାଦିକ ଆକାଶ କୁମାର ନାୟକ, ହୃଷିକେଶ ସାହୁଙ୍କ ଉପସ୍ଥିତିରେ ପ୍ରାୟ 100 ଜଣ ଡୁଡୁକା ବାହାଲ ଜିପିର ଡ୍ରାଇଭର ରହିଥିଲେ। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।